ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 27ତମ ଭାଗ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। ଏ ଯେ କାର୍ତ୍ତିକ ମାସରେ ଯେଉଁ ତୁଳସୀଙ୍କର ପୂଜା କରାଯାଏ, ପ୍ରାତଃ ସ୍ନାନ କରାଯାଏ, ସ୍ନାନର ମହତ୍ତ୍ୱ ଅଧିକ ଏବଂ ଅନେକ ନୀତି ନିୟମରେ ରହିବାକୁ ପଡ଼େ। ଭଗବାନ ବିଷ୍ଣୁଙ୍କର ପୂଜା କରିବାକୁ ପଡ଼େ, ବିଷ୍ଣୁଙ୍କର ମନ୍ଦିର, ଶିବଙ୍କର ମନ୍ଦିରକୁ ଯାଇ ଦର୍ଶନ କରିବାକୁ ପଡ଼େ ଏବଂ କାର୍ତ୍ତିକ ମାହାତ୍ମ୍ୟ ଯେଉଁ ଶ୍ରବଣ, ପଠନ, ମନନ କରିବାକୁ ପଡ଼େ, ଯାହାଫଳରେ କି ତାଙ୍କର ସମସ୍ତ ଯେଉଁ ଅଶେଷ ପାପ, ତାଙ୍କର ଜୀବନର ସମସ୍ତ ପାପ ଦୂରୀଭୂତ ହୁଏ ବୋଲି ଆମର କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା ରହିଛି। ଏବଂ କାର୍ତ୍ତିକ ଯେଉଁ ମାସରେ ଯେଉଁ ବ୍ରତୀମାନେ, ସେମାନେ ତ ଦୀପ ପ୍ରଜ୍ୱଳନ କରିବେ ତୁଳସୀ ଚଉରା ମୂଳରେ, ତାର ପୂଜା ସହିତ ମୁରୁଜ ଆଙ୍କି ବିଭିନ୍ନ ଫୁଲରେ ସଜ୍ଜିତ କରି ତାପରେ ଦୀପ ଜାଳି ତୁଳସୀଙ୍କର ପୂଜାର୍ଚ୍ଚନା କରିବେ। ତେବେ ତୁଳସୀଙ୍କର ମହତ୍ତ୍ୱ ଅଧିକ ରହିଛି। ତୁଳସୀଙ୍କର ଯେଉଁ ଆବିର୍ଭାବ ସମ୍ପର୍କରେ କାର୍ତ୍ତିକ ମାହାତ୍ମ୍ୟରେ ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ତେଣୁ ସେ ଯେଉଁ ଜଳନ୍ଧର ରାଜାର, ଜଳନ୍ଧର ଅସୁରର ଯେଉଁ ବିନାଶ କିଭଳି ଭାବରେ ହେବ ଏବଂ ଭଗବାନ ବିଷ୍ଣୁ କିଭଳି ଭାବରେ ମାୟାରେ ତାର ବିନାଶ କରିବେ, ସେ ଯେଉଁ ଜଳନ୍ଧରର ଉପାଖ୍ୟାନକୁ ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଏହାକୁ ମଧ୍ୟ ଶ୍ରବଣ ମନନ କଲେ ମଧ୍ୟ ଅଶେଷ ପୁଣ୍ୟ ଅର୍ଜନ ହୁଏ। ତେଣୁ ତାର ବର୍ଣ୍ଣନା ଆମେ କରିବା। ଏ ଯେଉଁ 27 ଭାଗରେ ନାରଦ ପୃଥୁରାଜାଙ୍କ ଆଗରେ ଯେଉଁ ଶିବଙ୍କର ସୈନ୍ୟ ଏବଂ ଜଳନ୍ଧରଙ୍କର ସୈନ୍ୟ ବଳ ମଧ୍ୟରେ ସଂଗଠିତ ଯୁଦ୍ଧ ବିଷୟ ବର୍ଣ୍ଣନା କରୁଛନ୍ତି। ଶିବଙ୍କର ସୈନ୍ୟ ବଳ ଦ୍ୱାରା ଯେତେ ଅସୁର ମୃତ୍ୟୁ ମୁଖରେ ପଡ଼ନ୍ତି, ରାତ୍ରିରେ ଏ ଯେଉଁ ଶୁକ୍ରାଚାର୍ଯ୍ୟ ସେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟାରେ ସେମାନଙ୍କୁ ବଞ୍ଚାଇ ଦିଅନ୍ତି ଏବଂ ସେମାନେ ପୁଣି ପରଦିନ ଯୁଦ୍ଧରେ ମାତି ଉଠନ୍ତି। ଏଇଭଳି ଭାବରେ କିଛି ଦିନ ବିତିଗଲା। ଦିନେ ରାତ୍ରିରେ ଶିବଗଣ ଏକଥା ଜାଣିପାରିଲେ ଏବଂ ସେମାନେ ସମସ୍ତ ବୃତ୍ତାନ୍ତ ଆଣି ଜାଣି ସେ ଶିବଙ୍କୁ ଜଣାଇଲେ। ଶିବଙ୍କୁ ସମସ୍ତ କଥା ସେ ଜଣାଇଲେ। ଏ କଥା ଯେତେବେଳେ ଶିବ ଜାଣିଲେ, ପ୍ରଭୁ, ଯେ ଅସୁରମାନେ ପ୍ରତିଦିନ ଯେଉଁମାନେ ମରୁଛନ୍ତି, ଆମର ଶିବଗଣ ଯେଉଁ ଅସୁରମାନଙ୍କୁ ନିଧନ କରୁଛନ୍ତି, ଶୁକ୍ରାଚାର୍ଯ୍ୟ ସେମାନଙ୍କୁ ରାତ୍ରିର ଅନ୍ଧକାରରେ ବଞ୍ଚାଇ ଦେଉଛନ୍ତି, ତେଣୁ ଅସୁରଗଣ ସେମାନେ ଅକ୍ଷୟ ହୋଇଯାଉଛନ୍ତି। ଏକଥା ଶୁଣି ଭଗବାନ ଶିବ ସେ ବିସ୍ମୟ ହୋଇ କ୍ରୋଧରେ ନିଶ୍ୱାସ ଛାଡ଼ିଲେ ଏବଂ ସେଇ ଯେଉଁ ନିଶ୍ୱାସ ପ୍ରଚଣ୍ଡ ବାତ୍ୟା ଭଳି ପ୍ରଭାବିତ ହୋଇ ସେଥିରୁ ଏକ ପିଶାଚ ଜାତ ହେଲେ ଏବଂ ସେ ଭୟଙ୍କର ମୂର୍ତ୍ତି ସେଇ ଯେଉଁ ପିଶାଚ, ତାର ଗର୍ଜନରେ ପୃଥିବୀ କମ୍ପମାନ ହେଲା। ତାର ମୁକୁଳା କେଶ, ମୁଖ ଗିରିଗହ୍ୱର ପରି, ନେତ୍ର, କର୍ଣ୍ଣ, ନାସିକା ଏ ଅନଳକୁଣ୍ଡ ଭଳି, ସ୍ତନ ପର୍ବତ ପ୍ରାୟ, ବିରାଟ ତାର ଭୁଜ ଏବଂ ତା ତାଳବୃକ୍ଷ ସଦୃଶ ତାର ଦୁଇ ପାଦ। ଏଇ ଯେଉଁ ପିଶାଚ ଅତି ଭୀଷଣ କାୟ, ମାନେ ଅତି ଭୀଷଣ ଏବଂ ଘୋର ଧ୍ୱନି କରିବାକୁ ଲାଗିଲା। କ୍ରୋଧରେ ତାର ଦେହ କମ୍ପିବାକୁ ଲାଗିଲା ଏବଂ ପାଦରେ ସେ ଭୂମିକୁ ମର୍ଦ୍ଦିବାକୁ ଲାଗିଲା। ଏଭଳି ଯେଉଁ ଭୟଙ୍କର ମୂର୍ତ୍ତିକୁ ସମ୍ମୁଖରେ ଦେଖି ଭଗବାନ ଶିବ କହିଲେ, ତୁ ଶୀଘ୍ର ଯା, ଯେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ତାକୁ ଅପହରଣ କରି ନେଇଆ। ତାକୁ ଜୀବନରେ ନ ମାରି ଯୁଦ୍ଧର ଶେଷ ପର୍ଯ୍ୟନ୍ତ ତାକୁ ରଖିବୁ ଏବଂ ଯୁଦ୍ଧ ଶେଷରେ ତାକୁ ଛାଡ଼ିଦେବୁ। ଏଇଭଳି ଭାବରେ ଶିବଙ୍କର ଆଜ୍ଞା ପାଇ ସେଇ ଯେଉଁ ପିଶାଚୀ ସେ ରଣସ୍ଥଳୀକୁ ଯାଇ ସେ ମାନେ କ'ଣ କଲା ନା, ରାତ୍ରି କାଳରେ ସେ ପ୍ରବେଶ କଲା ରଣସ୍ଥଳୀରେ ଏବଂ ଅସୁରମାନଙ୍କୁ ସେ ସଂହାରିବା ଆରମ୍ଭ କରିଦେଲା। ଏବଂ ଅସୁରଗଣ ତା ଉପରକୁ ଯେତେ ଅସ୍ତ୍ରଶସ୍ତ୍ର ପ୍ରୟୋଗ କଲେ ମଧ୍ୟ ତାର ଅଙ୍ଗକୁ ତାହା ଭେଦ କରିପାରିଲା ନାହିଁ। ଏହାପରେ ଶିବଙ୍କର ସେଇ ଯେଉଁ ପିଶାଚ ସେ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ପହଞ୍ଚି ତାକୁ ରଥରେ ଧରି ଆଣି ତାକୁ କ'ଣ କଲେ ନା, ଏକ ବୃକ୍ଷର ପୁଷ୍ପ ଆଣି ତାର ମୁହଁରେ ଖୋସି ତାକୁ ଗିରିକନ୍ଦରକୁ ନେଇ ଆସିଲେ। ଏହା ଦେଖି ଅସୁରଗଣ ହାହାକାର କରିବାକୁ ଲାଗିଲା ଏବଂ ଶୁକ୍ରାଚାର୍ଯ୍ୟଙ୍କର ଅନୁପସ୍ଥିତିରେ ଅସୁରମାନେ କ୍ରୋଧାନ୍ୱିତ ହୋଇ ସେ ଶିବଗଣଙ୍କ ଉପରକୁ ଶରବୃଷ୍ଟି କରିବାକୁ ଲାଗିଲେ। ତାପରେ ଜଳନ୍ଧରଙ୍କର ଆଜ୍ଞା ପାଇ ଶମ୍ଭୁ ନିଶୁମ୍ଭ ଏ ଦୁଇ ଭାଇ କାଳନେମି ଏମାନେ ଯୁଦ୍ଧରେ ମାତିଗଲେ। ଏହା ଦେଖି ନନ୍ଦୀ କାଳନେମିକୁ ଓଗାଳିଲେ ଏବଂ ଶମ୍ଭୁଙ୍କୁ ବିନାୟକ ଏବଂ ନିଶମ୍ଭୁଙ୍କୁ କାର୍ତ୍ତିକ ଅଟକାଇ ତାଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। ନିଶମ୍ଭୁ କାର୍ତ୍ତିକଙ୍କ ଉପରକୁ ଶରବର୍ଷା କଲେ। ତାର ଯେଉଁ ଶର ମଧ୍ୟ କାର୍ତ୍ତିକର ବାହନ ମୟୂର ଉପରେ ପଡ଼ିଲା ଏବଂ କାର୍ତ୍ତିକଙ୍କର ଯେଉଁ ବାହନ ମୟୂର ସେ ମୂର୍ଚ୍ଛା ଗଲା। ଶିବଙ୍କର ସୈନ୍ୟ ଦଳ ଅସୁର ସହିତ ପ୍ରବଳ ଯୁଦ୍ଧରେ ପ୍ରବୃତ୍ତ ହେଲେ। ଯେଉଁ ନନ୍ଦୀଶ୍ୱରଙ୍କର ଯେଉଁ ଶୂଳ ପିଟି କାଳନେମୀଙ୍କର ରଥକୁ ଭାଙ୍ଗିଦେଲା। ଏଇଭଳି ଭାବରେ ଉଭୟ ପକ୍ଷ ମଧ୍ୟରେ ମାନେ ଭୀଷଣ ଯୁଦ୍ଧ ସଂଗଠିତ ହେଲା। ଏଇ ଯେଉଁ ଶମ୍ଭୁ ଦୈତ୍ୟର ଆଘାତରେ ଗଣେଶ ମୂର୍ଚ୍ଛିତ ହୋଇଗଲେ ଏବଂ ପୁଣି ସେ ତାଙ୍କର ଯେଉଁ ମୂର୍ଚ୍ଛା ବା ଚେତା ଫେରି ପାଇ ସେ ପରଶୁ ଧରି ସେ ଶମ୍ଭୁ ଦୈତ୍ୟ ଉପରେ ପ୍ରହାର କରିବାକୁ ଲାଗିଲା। ଏହା ଦେଖି ଭଗବାନ ଶିବ ସେ ବୃଷଭ ଆରୋହଣ ପୂର୍ବକ ସାଙ୍ଗରେ ଅନେକ ଶିବଗଣଙ୍କୁ ସେ ନେଇକରି ଆସିଲେ ଏବଂ ଭୂତ, ପିଶାଚ, ବେତାଳ, ଡାକିନୀଗଣ କିଳିକିଳିଆ ନାଦ କରି ନାନା ବାଦ୍ୟ ବଜାଇ ଅସୁରମାନଙ୍କୁ ଘେରିଗଲେ ଏବଂ ଶିବ ସେଇ ଯେଉଁ ପିନାକ ଧନୁବାଣରେ ଅନେକ ଦୈତ୍ୟଙ୍କୁ ମଧ୍ୟ ସଂହାର କଲେ।
ଏହା ଦେଖି ଜଳନ୍ଧର ରଥରେ ଆରୋହଣ କରି ଧନୁତୀର ଧରି ଶିବଙ୍କ ଉପରକୁ ସେ ବାଣ ପ୍ରୟୋଗ କରିବାକୁ ଲାଗିଲେ। ଗଣେଶଙ୍କ ଉପରକୁ ତିନି ପଞ୍ଚବାଣ, ବୀରଭଦ୍ରଙ୍କ ଉପରକୁ ଚାରି ବାଣ, ନନ୍ଦୀ ଏବଂ କାର୍ତ୍ତିକେଶ୍ୱରଙ୍କ ଉପରକୁ ବଜ୍ରରେ ସେ ଆଘାତ କଲା ଏବଂ ମଣିଭଦ୍ରାଙ୍କୁ ଲୌହ ଦଣ୍ଡରେ ସେ ଆଘାତ କଲା ଏବଂ ଭଗବାନ ଶିବ ତାର ମୁକାବିଲା ସେ କରୁଥାନ୍ତି। ପଡ଼ନ୍ତି ଦୁଇ ବଳ ଲୋକ, ଅସୁର ମରନ୍ତି ଯେତେକ। ରାତ୍ରେ ଜିଆନ୍ତି ଭୃଗୁସୁତେ, ଏମନ୍ତେ ଗଲା ଦିନା କେତେ। ରଜନୀ କାଳେ ଜଗି ବସି, ଜାଣିଲେ ଶିବ ପୁରବାସୀ। କହିଲେ ଶଙ୍କର ଅଗ୍ରତ, ଭୋ ପ୍ରଭୁ ଶୁଣ ବିପରୀତ। ସେ ଯେ ଅସୁର ଘୋର ରଣେ, ନିତ୍ୟ ନାଶନ୍ତି ଶିବଗଣେ। ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ, ଏଣୁ ଅକ୍ଷୟ ଦୈତ୍ୟ ଗତ୍ରେ। ଶୁଣି ବିସ୍ମୟ ବ୍ୟୋମକେଶ, ସକ୍ରୋଧେ ଛାଡ଼ିଲେ ନିଶ୍ୱାସ। ଯୁଗାନ୍ତେ ଯେହ୍ନେ ଘୋର ବାତ, ଏକ ପିଶାଚ କଲେ ଜାତ। କିସ କହିବା ତାର ମୂର୍ତ୍ତି, ଗର୍ଜନେ କମ୍ପିଲା ଧରିତ୍ରୀ। ମୁକୁଳା କେଶ ଥରହର, ବଦନ ଅଟେ ଗିରିବର। କର୍ଣ୍ଣ ନାସିକା ନେତ୍ର ତୁଣ୍ଡ, ଜିଣି ଅନଳ ସାତ କୁଣ୍ଡ। ପର୍ବତ ପ୍ରାୟ ବେନି ସ୍ତନ, ଶିଖେ କି ଉଦେ ନବଘନ। ତେସନେ ଦିଶେ କୁଚ କାଳୀ, ଭୁଜ କି ଦେଶେ ଆଦ୍ରାବଳୀ। ବିସ୍ତାର ହ୍ରଦ ଗିରି ତଳେ, ତେହ୍ନେ ଦିଶଇ ଖରା ବେଳେ। ଉଦର ତାର ଲକ୍ଷ ତେହ୍ନେ, ଉତ୍ସର୍ଗ ତାଳ ତରୁ ଯେହ୍ନେ। ତେମନ୍ତେ ଦିଶେ ପାଦ ବେନି, ଅତି ଭୀଷଣ ଘୋର ଧ୍ୱନି। କୋପେ କମ୍ପଇ ତାର ଦେହି, ଚରଣେ ଦଳୁ ଅଛି ମହି। ଏମନ୍ତ ମୂର୍ତ୍ତି ଦେଖି ଆଗେ, ହର ବୋଇଲେ ଯାଅ ବେଗେ। ଅସୁର ଗୁରୁ ଭୃଗୁ ଋଷି, ଯାନାମ ଶୁକ୍ର ମହାଋଷି। ତାହାକୁ ବିନାଶ ଗୁପତେ, ସମର ଶେଷ ପରିଯାନ୍ତେ। ପ୍ରାଣେ ନ ମାରି ରଖିଥିବୁ, ସମର ଅନ୍ତେ ଛାଡ଼ିଦେବୁ। ଏମନ୍ତ ଶିବ ଆଜ୍ଞା ପାଇ, ପିଶାଚୀ ରଣ ସ୍ଥଳେ ଯାଇ। ପ୍ରବେଶ ହେଲା ନିଶା କାଳେ, ଯେହ୍ନେ ମନ୍ଦର ମହାଜଳେ। ସେହି ପ୍ରକାରେ ଥାଟେ ମିଳି, କୋଟି ସଂଖ୍ୟାରେ ମଡ଼ା ଗିଳି। ଯେହ୍ନେ ସାରଙ୍ଗ ରାଜ ପକ୍ଷୀ, ନୀର ଉପେକ୍ଷୀ କ୍ଷୀର ଭକ୍ଷୀ। ସେହି ପ୍ରକାରେ ଶିବ ଦୂତୀ, ଯମର ଅସୁର ନିପାତି। ଦୈତ୍ୟ ଯେତେକ ଶସ୍ତ୍ର କଲେ, ତା ଅଙ୍ଗେ ନ ଭେଦିଲା ତିଳେ। ଉଦର ପୂର୍ଣ୍ଣ କରି ବାଳି, ଅସୁର ଗୁରୁ ଆଗେ ମିଳି। ରଥୁ ଆଣିଲା ତାକୁ ଧରି, ବୃକ୍ଷ କୁସୁମ ପ୍ରାୟ କରି। ଅଧର ଅଙ୍ଗେ ନେଇ ଖୋସି, ଗିରି କନ୍ଦରେ ଗଲା ପଶି। ତା ଦେଖି ହାହାକାର କରି, ଅସୁର ରଣ ଅପସରି। ଗୁରୁ ଅଭାବେ ମହାକ୍ରୋଧୀ, ଗୁରୁ ଅଭାବେ ମନେ କ୍ରୋଧୀ। ଶିବଗଣଙ୍କୁ ଶର ବିନ୍ଧି, ନୃପତି ଠାରୁ ଆଜ୍ଞା ପାଇ। ଶମ୍ଭୁ ନିଶମ୍ଭୁ ବେନି ଭାଇ, କାଳ ନେମିକି ସଙ୍ଗେ ଘେନି। ଯୁଦ୍ଧେ ଟେକିଲେ ବୀର ତିନି। ତା ଦେଖି ନନ୍ଦୀ ମହାବଳୀ, କାଳ ଯେ ନେମି କି ଓଗାଳି। ଶମ୍ଭୁ ସମ୍ମୁଖେ ବିନାୟକ, ନିଶମ୍ଭୁ ଦୈତକୁ କାର୍ତ୍ତିକ। ଏମନ୍ତ ଷଡ଼ ମହାବଳୀ, ଉଭୟ ଥାଟ ରଣେ ମିଳି। ଯୁଦ୍ଧ କରନ୍ତି ଏକେ ଏକେ, ଦୁର୍ଲଭ ରଣ ତିନି ଲୋକେ। ନିଶମ୍ଭୁ ପଞ୍ଚ ବାଣ ସନ୍ଧି, କାର୍ତ୍ତିକ ଉପରକୁ ବିନ୍ଧି। ବାହନ ଉପରେ ପଡ଼ିଲା, ଘାତେ ମୟୂର ମୋହ ଗଲା। ପଦାତି ହୋଇ ଶିବଦୂତ, ପଦାତି ହୋଇ ଶିବସୁତ। ଅସୁର ଯୁଦ୍ଧ ଅପ୍ରମିତ। ନନ୍ଦିକେଶ୍ୱର ଶୂଳ ପିଟି, କାଳ ନଉମି ରଥ ଫାଟି। କେତୁ ସାରଥି ସାତ ଅଶ୍ୱ, ଏକ ପ୍ରହାରେ ହେଲେ ନାଶ। ପୁଣି କୁଠାର ପେଶି ନନ୍ଦୀ, କାଳ ନେମିର ଧନୁ ଛେଦି। ବିରଥି ହୋଇ ଦୈତ୍ୟ ବୀର, ଘେନିଲା ଚର୍ମ ଅସିବର। ନନ୍ଦିକେଶ୍ୱର କରେ ଫଳା, ସମରେ ତେଜ ଅନର୍ଗଳା। ବେଳକୁ ବେଳ ଯୁଦ୍ଧ ଟାଣ, ପଡ଼ଇ ବଜ୍ର ସମବାଣ। ପର୍ବତ ଶିଖରୁ ପଥରେ ପଡ଼ିଲେ ଯେହ୍ନେ ଧ୍ୱନି କରେ। ସେହି ପ୍ରକାର ବାଣ ବୃଷ୍ଟି, ଶବଦେ କମ୍ପୁ ଅଛି ସୃଷ୍ଟି। ଶମ୍ଭୁ ସଙ୍ଗତେ ଗଣପତି, ମାଲବନ୍ଧରେ ଯନ୍ତା ଯନ୍ତି। ଭୂମିରେ ପଡ଼ି ଗଡ଼ାଗଡ଼ି, କେଶରୀ ପ୍ରାୟେ କରି ରଡ଼ି। ଚଡ଼କ ପ୍ରାୟେ ମୁଷ୍ଟିଘାତ, ପେଟକୁ ପ୍ରହାରନ୍ତି ନାତ। ଅସୁର ଘାତେ ଗଜାନନ, କ୍ଷଣେ ହୋଇଲେ ଅଚେତନ। ପୁଣି ଚେତନା ପାଇ ରଣେ, ପରଶୁ ଧରି ତତକ୍ଷଣେ। ଶେଷରେ ଶମ୍ଭୁ ମୂରୁଛିତ, ଏମନ୍ତେ ଯୁଦ୍ଧ ଅପ୍ରମିତ। ଘୋର ସମର ଧ୍ୱନି ଶୁଣି, ନିଜେ ବିଜୟ ଶୂଳପାଣି। ଆରୋହୀ ବୃଷଭ ବାହନେ, ସଙ୍ଗେ ଅଛନ୍ତି ଗୁଣମାନେ। ଭୂତ ବେତାଳ ଦଣ୍ଡଧାରୀ, ଡାକିନୀ ଗଣ ଆଦି କରି। ଧାଇଁଲେ କିଳି କିଳା ନାଦେ, ବାଦନ କରି ନାନା ବାଦ୍ୟେ। ଡମ୍ବରୁ ଅନ୍ତରୀକ୍ଷ ପୁରେ, ବନ ପର୍ବତ ନାଦ ପୁରେ। ସଙ୍ଗେ ଅସଂଖ୍ୟ ଯୋଗୀ ବଳ, ଯେ ସନେ ନିହାର ପଟଳ। ଅସୁର ଥାଟେ ଆସି ମିଶି, ଶିବ ନାରାଚେ ରିପୁ ଧ୍ୱଂସି। ରଣେ ଆନନ୍ଦ ପଶୁପତି, ବାଣ ବିନ୍ଧନ୍ତି କୋପେ ଅତି। ପିନାକ ଧନୁ ଗୁଣ ନାଦେ, ଦୈତ୍ୟଙ୍କ ହୃଦେ ଶର ଭେଦେ। ଏକ ନାରାଚେ ସେ ଧୂର୍ଜଟି, ସୈନ୍ୟ ମାରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରଥେ, ଆରୋହୀ ଧନୁ ଧରି ହାତେ। ପ୍ରତିକଡ଼ରେ ଶର କରି, ଶିବଙ୍କୁ ତିନି ବାଣ ମାରି। ଗଣପତିଙ୍କ ପଞ୍ଚ ବାଣ, ବୀରଭଦ୍ରଙ୍କୁ ଚାରି ପୋଡ଼। ନନ୍ଦୀ କାର୍ତ୍ତିକ ଥିଲେ ବଜ୍ରେ, ତାଙ୍କୁ ପେଶିଲା ଏକ ଚକ୍ରେ। ମଣିଭଦ୍ରକୁ ଲୌହ ଦଣ୍ଡେ, ସର୍ବଗଣଙ୍କୁ କାଣ୍ଡେ କାଣ୍ଡେ। ଏକା ବେଳକେ ଶତ ଶର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି, ଦୈତ୍ୟ ନାରାଚୁ ସବୁ ଜାଣି। ସେ ବୀରଭଦ୍ର ରଣେ କାଟି, ଅସୁର ରଥେ ଶୂଳ ପିଟି। ବିରଥି ହୋଇ ଦୈତ୍ୟନାଥ, ପୁଣି ଆରୋହୀ ଅନ୍ୟ ରଥ। ବ୍ରହ୍ମଶକତି ଧରି କରେ, ପିଟିଲା ବୀରଭଦ୍ର ଶିରେ। ଦୈତ୍ୟ ପ୍ରହାରେ ଭଦ୍ର ବୀର, ରଣେ ହୋଇଲେ ଅପହାର। ଏ ଚାରି କ୍ଷତ୍ରି ମାଲ ଯୁଦ୍ଧେ, ପଡ଼ି ଗଡ଼ନ୍ତି ମାଲ ବନ୍ଧେ। ହେତି ପ୍ରହେତି ବୀର ବେନି, ଯୁଝନ୍ତି ଶାଳ ଶିଳ ଘେନି। ଏମନ୍ତେ ଅସ୍ତ ଗଲା ବେଳ, ରଣ ଉପେକ୍ଷି ବେନି କୂଳ। ରହିଲେ ବେନି ଭାଗ ହୋଇ, ମଧ୍ୟ ଯୋଜନେ ଛଡ଼ା ରହି। ହରି ବିଜୟ ନିଜ ପୁରେ, ସ୍ନାନ ସାରି ଗଙ୍ଗା ନୀରେ। ଈଶ୍ୱର ଘରେ ସଦାନନ୍ଦ, ଘେନାଇ ପାରି ସଦବୃନ୍ଦ। ତାଣ୍ଡବ ନୃତ୍ୟ ରଙ୍ଗେ ପଶି, ଆନନ୍ଦେ ପୁହାଇଲେ ନିଶି। ସେ ମହାଦେବ ବିଶ୍ୱବାସ, ନମଇ ମହାଦେବ ଦାସ। ଜୀବନ କାରଣ ନିମନ୍ତେ, ଶରଣ ହରି ପାଦଗତେ। ସେ ପ୍ରଭୁ ଦୟା ଅନୁରାଗେ, ପଦ୍ମପୁରାଣ ଗୀତ ଯୋଗେ। ଶୁଣ ସୁଜନେ ଏ ଚରିତ, କାର୍ତ୍ତିକ ମାହାତ୍ମ୍ୟ ଅମୃତ। ତୁଳସୀ ଉତପତ୍ତି ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଉତ୍ତର ଖଣ୍ଡ ସାରସ୍ୱତ, କାର୍ତ୍ତିକ ମାହାତ୍ମ୍ୟ ଅମୃତ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମେ ନାମ ଏକାଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।